ତାମିଲନାଡୁରେ ଭୟାବହ ଆମୋନିଆ ଗ୍ୟାସ୍ ଲିକ୍। ତାମିଲନାଡୁର ତିରୁଭାଲୁର ଜିଲ୍ଲାରେ ଥିବା ଏକ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଦୁଇ ଜଣ ମହିଳା ପ୍ରାଣ ହରାଇଛନ୍ତି। ଦୁଇ ଓଡ଼ିଆ ହେଉଛନ୍ତି ଜୁମାନି ଜୁଆଙ୍ଗ ଏବଂ ମାଳତୀ। ଦୁହେଁ କାରଖାନାରେ କାର୍ଯ୍ୟରତ ଥିବାବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ସେମାନେ କାରଖାନା ପରିସରରେ ରହୁଥିଲେ। ମୃତକଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ମୃତଦେହଗୁଡ଼ିକୁ ନିଜ ରାଜ୍ୟକୁ ପଠାଇବା ପାଇଁ ସରକାରୀ ଖର୍ଚ୍ଚର ବ୍ୟବସ୍ଥା କରାଯାଇଛି। ଏହି ଘଟଣାରେ 7 ମୃତ, 60ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ତେବେ ତାମିଲନାଡୁ ତିରୁବାରୁର ଜିଲ୍ଲାରେ ଥିବା ଏକ ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ଆଜି ଏକ ବଡ଼ ଧରଣର ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି। ଏହି ଦୁର୍ଘଟଣାରେ 7 ଜଣ ମହିଳା ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ 60ରୁ ଅଧିକ ଲୋକ ଗୁରୁତର ଅସୁସ୍ଥ ହୋଇଛନ୍ତି। ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଥିବା ଅସୁସ୍ଥଙ୍କୁ ଭେଟିଛନ୍ତି ତାମିଲନାଡୁ ମନ୍ତ୍ରୀ ଆର୍ କୁମାର। ତେବେ ପେରିୟାପାଲାୟମ ନିକଟସ୍ଥ ସେଣ୍ଟ ପିଟର୍ସ ପଲ୍ସି ଫୁଡ୍ସ ଏକ୍ସପୋର୍ଟସରେ ଏହି ଅଘଟଣ ଘଟିଛି। ମାଛ ଓ ଚିଙ୍ଗୁଡ଼ି ସଂରକ୍ଷିତ ରଖିବା ପାଇଁ ବ୍ୟବହୃତ ହେଉଥିବା କୁଲାନ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଏହି ଗ୍ୟାସ୍ ଲିକ୍ ହୋଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଓଡ଼ିଶା, ଆସାମ ଏବଂ ଝାଡ଼ଖଣ୍ଡର ପ୍ରବାସୀ ମହିଳା ଶ୍ରମିକ ଅଛନ୍ତି। ଦୁର୍ଘଟଣା ସମୟରେ ସେଠାରେ ପ୍ରାୟ 120 ଜଣ ଶ୍ରମିକ କାମ କରୁଥିଲେ। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣ କରିଛନ୍ତି। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ଯାଞ୍ଚ ପାଇଁ ଏକ 3 ଜଣିଆ କମିଟି ଗଠନ କରିଛନ୍ତି।